ଜଟଣୀ ପୌର ପରିଷଦ 22 ନମ୍ବର ୱାର୍ଡ଼ରେ ଥିବା ସେହି ଗ୍ରାମର ଆରାଧ୍ୟ ଦେବୀ ମା ଜାଗୁଳେଇଙ୍କର ନବରାତ୍ର ପୂଜା ଅନୁଷ୍ଠିତ ହେଇଛି। ଏ ବାସନ୍ତିକ ନବରାତ୍ର ପୂଜାରେ ମାଙ୍କର ବହୁ ରୀତିନୀତି ରହିଥିବା ବେଳେ 9 ଦିନରେ 9ଟି ବେଶ ହୁଏ ଆଉ କୁମାରୀମାନଙ୍କୁ ଏଠି ପୂଜା ଅର୍ଚ୍ଚନା ବି କରାଯାଏ। ଏ ସମ୍ପର୍କରେ ବିସ୍ତୃତ ବିବରଣୀ ମୁଖ୍ୟ ପୂଜକଙ୍କ ଠାରୁ ଜାଣିବା।
ଜୟ ମା ଜାଗୁଳେଇ। ଆମର ଚଳିତ ବର୍ଷ ନବରାତ୍ର ମହୋତ୍ସବ ମହାଡମ୍ବର ସହିତ ପାଳନ କରାଯାଇଛି। ଆଜି ଷଷ୍ଠ ସନ୍ଧ୍ୟା। ଷଷ୍ଠ ସନ୍ଧ୍ୟାରେ ମା ବାଘ୍ର ମା ରକ୍ତବସ୍ତ୍ର ପରିହିତା ହୋଇ ସିଂହ ବାହନରେ ଆରୋହଣ କରି ମା ସମ୍ପୂର୍ଣ୍ଣ ନଗର ପରିକ୍ରମା କରନ୍ତି। ଏ ହେଉଛି କାତ୍ୟାୟନୀ ମା। କାତ୍ୟାୟନୀ ରୂପ ଅତି ଦୁର୍ଲଭ ବେଶ। ଏ ବେଶକୁ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ତାହା ପୁଣ୍ୟ ଲାଭ କରିବା ସହିତ ଜନ୍ମ ଜନ୍ମାନ୍ତର ସହିତ ମାତୃପୁତ୍ରର ସମ୍ପର୍କ ସ୍ଥାପନ କରି ଆସୁଛନ୍ତି। ଜୟ ମା ଜାଗୁଳେଇ। ଏ ଆମର ଆରାଧ୍ୟ ଦେବୀ। ଏଠାରେ ଏଇ ପୂଜାରେ ସମସ୍ତଙ୍କର କୁଦିଆରି ଗ୍ରାମବାସୀ ସହିତ ଆଖପାଖ ଅଞ୍ଚଳର ବହୁ ଲୋକଙ୍କର ସାହାଯ୍ୟ, ସହାନୁଭୂତି ଏବଂ ପରିଶ୍ରମ ମଧ୍ୟ ଏଠାରେ କରୁଛନ୍ତି। ଏ ମାଙ୍କର ସବୁ ଆଶୀର୍ବାଦ ରୂପରେ ସିଏ ପାଉଛନ୍ତି।
ଆଜି ମାଙ୍କର ଭେଷରେ କ'ଣ କ'ଣ ଆୟୁଧ ଧାରଣ କରିଛନ୍ତି ଆଉ ମାଙ୍କ ଭେଷର ତାତ୍ପର୍ଯ୍ୟ ଆଜି କ'ଣ?
ଆଜି କାତ୍ୟାୟନୀ ରୂପରେ ମା ବିରାଜିତା। ମା ଚତୁର୍ଭୁଜା ଏବଂ ଅଭୟ ବରଦ ମୁଦ୍ରାରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି ଏବଂ ବାମ ହସ୍ତରେ ଖଡ଼ଗ ଏବଂ ଉପର ହସ୍ତରେ ପଦ୍ମ ଧରି ସିଂହ ବାହନରେ ମା ବିରାଜିତ ହୋଇଥାନ୍ତି। ଇଏ ହେଉଛି ମା କାତ୍ୟାୟନୀଙ୍କ ରୂପ। ୟାଙ୍କ ରୂପ ବା ମୁଁ କ'ଣ ବର୍ଣ୍ଣନା କରିବି?
ଏ ବର୍ଷ ଗ୍ରାମ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରଖିଛନ୍ତି ଅନୁଷ୍ଠାନ କର୍ମକର୍ତ୍ତା। ଏ ଉପଲକ୍ଷେ ମାଙ୍କର ରୀତିନୀତି ଆଉ ମା ଯେଉଁ ଗ୍ରାମ ପରିକ୍ରମା କରିବେ ସେ ସମ୍ପର୍କରେ ପୂଜକଙ୍କ ଠାରୁ ଜାଣିବା।
ମାଙ୍କର ଗ୍ରାମ ପରିକ୍ରମା ମଙ୍ଗଳବାର ଦିନ ହେବ। ସୂର୍ଯ୍ୟ ପୂଜା ସରିବା ପରେ ମାଙ୍କର ବ୍ରତଧାରୀ ଏବଂ ମାଙ୍କର ପାଲିଙ୍କିରେ ବହୁ ଆଡ଼ମ୍ବର ସହିତ ଭକ୍ତମାନଙ୍କ ସହିତ ମା ଗାଁ ଭ୍ରମଣ କରିବେ। ସେଠାରେ ମାଙ୍କର ବାଟରେ ପନ୍ତି ଭୋଗ, ପଣା ଭୋଗ ଲାଗି ହେବ ଏବଂ ସେଠି ବିଭିନ୍ନ ଭେଟ ହେବ। ଭେଟ ସରିବା ପରେ ପୁଣି ମା ମଧ୍ୟାହ୍ନ ସନ୍ଧ୍ୟା ସମୟରେ ମନ୍ଦିରକୁ ପରିବର୍ତ୍ତନ କରିବେ ଏବଂ ଏଠି ମାଙ୍କର ପୁଣି ବେଶ ହେବ, ପୁଣି ମଇଲମ ଲାଗି ଧୂପ, ଆଳତି ଇତ୍ୟାଦି ହେବ। ଯେଉଁଠାରେ ମାଙ୍କର ଭେଟ ହେବ, ମାଙ୍କ ସହିତ ଦୁର୍ଗାଙ୍କ ସହିତ ଯେଉଁଠି ଭେଟ ହେବ, ସେଇ ଜାଗାରେ ମାଙ୍କର ମୁଖ୍ୟ ଭୋଗ ପୂଜା ହେବ। ପନ୍ତି ଭୋଗ, ପଣା ଭୋଗ, ବିଭିନ୍ନ ପ୍ରକାର ନୈବେଦ୍ୟ ଏଠି ଅର୍ପଣ ହେବ ମାଙ୍କୁ ଏବଂ ମା ଭେଟ ହୋଇସାରି ପୁଣି ପୁନର୍ବାର ସେଠୁ ପ୍ରତ୍ୟାବର୍ତ୍ତନ କରିବେ।
ଆଉ ଗୋଟେ ରୀତିନୀତି ଭିତରେ ଅଛି ନବରାତ୍ର ପୂଜା ଭିତରେ କୁମାରୀ ପୂଜା। ଇଏ କୁମାରୀ ପୂଜା କେଉଁ ଦିନ ହେଉଛି ଆଉ କେମିତି ରୀତିନୀତିରେ ହେଉଛି ସେ ସମ୍ପର୍କରେ ବୁଝିବା।
ଜୟ ମା ଜାଗୁଳେଇ। କୁମାରୀ ପୂଜା 9ଟି ଛୋଟ ଛୋଟ 9 ବର୍ଷ ଭିତରେ ଝିଅମାନଙ୍କୁ ଆଣି ଏଠି କୁମାରୀ ବେଶରେ ସଜେଇ ନବଦୁର୍ଗା ଭାବରେ ସେମାନେ ପୂଜା କରିଥାନ୍ତି। ସବୁ ପୂଜକ ଆଉ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ମାଙ୍କ ପ୍ରତିମା ଭାବେ ନବଦୁର୍ଗାମାନଙ୍କୁ ପୂଜା କରିଥାନ୍ତି।
ମା ଜାଗୁଳେଇଙ୍କର ନବରାତ୍ର ପୂଜା ଅନୁଷ୍ଠିତ ହେଇ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଆଉ ଷଷ୍ଠ ଦିନ ପରେ ଆଗାମୀ 3 ଦିନରେ ପୂର୍ଣ୍ଣାହୁତି ଅଛି ଆଉ ମାଙ୍କର ଶେଷ ଭେଷ ସୁନାବେଶ ବି ଅଛି। ଆଉ ଏଥିପାଇଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମାଙ୍କର ଆଶିଷ ଲାଭ କରିବା ପାଇଁ କୁଦିଆରି ଗ୍ରାମ ସହିତ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକଙ୍କ, ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏ ସମାଗମରେ ଆମର ପୌରସଭା ବସୁଛନ୍ତି ଶଶାଙ୍କ ରାୟ, ତାଙ୍କଠାରୁ ବୁଝିବା ସେ କେମିତି ପରିଚାଳନା କରିବେ, ତାଙ୍କର କ'ଣ ଅବଦାନ ରହିଛି, ପୌର ପରିଷଦ ତରଫରୁ କ'ଣ ସହଯୋଗ ଯୋଗାଯାଇଛି, ଏ ସମ୍ପର୍କରେ ଜାଣି ବୁଝିବା।
ପ୍ରଥମେ ନମସ୍କାର। ମୁଁ ପ୍ରତିନିଧିତ୍ୱ କରୁଥିବା ୱାର୍ଡ଼ ନମ୍ବର 21ରେ ଏଇ ମା ଆମର ଯେଉଁ କୁଦିଆରି ଗ୍ରାମର ଗ୍ରାମ ଦେବତୀଙ୍କର ମନ୍ଦିର। ଏ ମନ୍ଦିର ଯେଉଁ ନବରାତ୍ର ଉତ୍ସବ ଏବେ ଚାଲୁ ରହିଛି, ତା 31 ତାରିଖ ଦିନ ସମାପନ ହେବ ଏବଂ ଅନ୍ତିମ ଦିବସରେ ବହୁ ଭକ୍ତଙ୍କର ସମାଗମ ହେବ। ଏଠାରେ ଭକ୍ତମାନେ ଆସିବେ, ମାଆଙ୍କ ଦର୍ଶନ ଲାଭ କରିବେ, ଆଶୀର୍ବାଦ ଲାଭ କରିବେ, ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ପୌର ପରିଷଦ ତରଫରୁ ଆମେ ଏଠାରେ ଏ ମାଆଙ୍କ ମନ୍ଦିର ନିକଟରେ ଆମର ଝାଡ଼େଶ୍ୱରୀ ମନ୍ଦିରଙ୍କର ମାଆଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ମା ସନ୍ତୋଷୀଙ୍କର ବିଗ୍ରହ ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ତାଙ୍କ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ଏହି ପ୍ରତିଷ୍ଠା ପୂର୍ବରୁ ପୌର ପରିଷଦ ତରଫରୁ ଆମର ଏ ମନ୍ଦିରକୁ ରାସ୍ତାକୁ ପକ୍କା ଘର କରାଯାଇଥିଲା, ପେଭର ବ୍ଲକ୍ ପକାଯାଇ, ଏବଂ ଏବେ ଆଲୋକୀକରଣ ମଧ୍ୟ କରାଯାଇଛି। ମୁଁ ଧନ୍ୟବାଦ ଦେବି ଆମର ପୌର ପରିଷଦର ସମସ୍ତ କର୍ମକର୍ତ୍ତା, ନିର୍ବାହୀ ଅଧିକାରୀ ମୋତେ ସହଯୋଗ କରି, ମୋର ଅନୁରୋଧ ରକ୍ଷା କରି ଏ ରାସ୍ତାଟିକୁ ପେଭର ବ୍ଲକ୍ ଏବଂ ଆଲୋକୀକରଣ କରିଛନ୍ତି। ଆଗାମୀ ଦିନରେ ଯେଉଁ ମାଆଙ୍କର ଉତ୍ସବ ଚାଲୁ ରହିଛି, ପୌର ପରିଷଦ ତରଫରୁ ସଫେଇ କାର୍ଯ୍ୟ ଏବଂ ବର୍ତ୍ତମାନ ବି ସଫେଇ କାର୍ଯ୍ୟ, ସାନିଟେସନ୍ କାମ ଚାଲୁ ରହିଛି ଏବଂ ସେଦିନ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯିବ, ଯେପରିକି ଶ୍ରଦ୍ଧାଳୁମାନେ ଆସିବେ, ଏଠି ଦର୍ଶନ କରି ପ୍ରସାଦ ସେବନ କରିକି ଯିବେ। ପୁରା ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ କରାଯିବ, ପାଣିର ବ୍ୟବସ୍ଥା କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆନନ୍ଦ ଉଲ୍ଲାସରେ ଆଖପାଖ ଗ୍ରାମରୁ ଆସିଥିବା ଭକ୍ତମାନେ ବା ଗ୍ରାମବାସୀମାନେ ସୁରୁଖୁରୁରେ ଯାଇପାରିବେ।